ଆଇଓସିଏଲ ପାଇପଲାଇନରୁ ତେଲ ଚୋରିର ପର୍ଦ୍ଦାଫାଶ କରିଛି କୁଜଙ୍ଗ ପୋଲିସ। ଘଟଣା ମୁତାବକ, ଗତ ଜାନୁଆରୀ 31 ତାରିଖ ଦିନ ବଳେଇପୁର ବନିପାଟ ରାସ୍ତା କଲଭର୍ଟ ନିକଟରେ ପାଇପଲାଇନରୁ କିଛି ପେସାଦାର ତେଲ ଚୋର ବିଭିନ୍ନ ସରଞ୍ଜାମ ଲଗାଇ ତେଲ ଚୋରି କରି ଆସୁଥିଲେ। ବହୁମାତ୍ରାରେ ତେଲ ଲିକ୍ ହେବାରୁ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ, ଏରସମା ଅଗ୍ନିଶମ ବାହିନୀ ଓ ଆଇଓସିଏଲ୍ର କର୍ମଚାରୀମାନେ ପହଞ୍ଚି ତେଲ ଲିକ୍କୁ ଆୟତ୍ତ କରିଥିଲେ। ସେହି ସମୟରେ ଆଇଓସିଏଲ୍ ତରଫରୁ କୁଜଙ୍ଗ ଥାନାରେ ତେଲ ଚୋରି ନେଇ ଏକ ଏତଲା ଦିଆଯାଇଥିବା ବେଳେ କୁଜଙ୍ଗ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ପରେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ଆଇଆଇସି ତଦନ୍ତ କରି ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଦୁଇ ଦୁର୍ବୃତ୍ତଙ୍କ ଘର ପାରାଦୀପ ଅଞ୍ଚଳର ବାଲିଝରା ବୋଲି ଜଣାପଡ଼ିଛି। ଏହି ପାଇପ୍ ଲାଇନଟି ଆଇଓସିଏଲ୍ରୁ ବାହାରି ରାଞ୍ଚି ଓ ରାୟପୁର ପର୍ଯ୍ୟନ୍ତ ଯାଇଛି। ତେଲ ଚୋରିରେ ବ୍ୟବହୃତ ହୋଇଥିବା ସମସ୍ତ ସରଞ୍ଜାମ ସହ ପାଞ୍ଚଟି ମୋବାଇଲ ଓ ଗୋଟେ କାର୍ ଜବତ କରିଥିବା ସହ ଅଧିକ ତଦନ୍ତ ପାଇଁ ଦୁର୍ବୃତ୍ତଙ୍କ ନାମକୁ ଗୋପନ ରଖାଯାଇଛି ବୋଲି କୁଜଙ୍ଗ ଆଇଆଇସି ରଶ୍ମି ରଞ୍ଜନ ଦାସ ପ୍ରକାଶ କରିଛନ୍ତି।
ପାଖାପାଖି ଆଇଓସିଏଲ୍ ବାଲା ଗୋଟେ ରିପୋର୍ଟ ଦେଲେ କି ଥାନାରେ ଆଇଓସିଏଲ୍ ଅଥରିଟିଜ୍ କିଛି ଦୁର୍ବୃତ୍ତ ସେମାନଙ୍କର ଯେଉଁ ପାରାଦୀପ, ରାଞ୍ଚି ଆଉ ରାୟପୁର ପାଇପଲାଇନକୁ ଲିକେଜ୍ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପଲାଇନ, ଯାହାଦ୍ୱାରା କି ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିଲା, ବିସ୍ଫୋରଣ କରି। ସେ ଜାଗାଟା ଏତେ ନିରୋଳ ଜାଗାରେ ଥିଲା, ଯେଉଁଟାକି ଟ୍ରେସ୍ କରିବା କିଛି ବି କ୍ଲୁ ନଥିଲା। ଆଉ ତାପରେ ଆମେ ଏକ ମାମଲା କରିଥିଲୁ, ଯାହା 51/2024, ଏବଂ ତା ତଦନ୍ତ ଭାର ମୁଁ ନେଇଥିଲି।
ଜଗତସିଂହପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।